ଟେକି ଦିଅ। ତୁ ଏଠି ଗିର୍ଦିନି ନିଜେ ସବୁ ଖାଇବୁ, ଏଠି ଯାତ୍ରା କରିବୁ, ବୁଝିଲୁ?
ଲାଉ ଛିଞ୍ଚିନା କହିଲା।
ଲିପଷ୍ଟିକ ଲଗେଇକି ଏଠି ଯାତ୍ରା ଲଗେଇକି ଏଠି ଯାତ୍ରା ଲଗେଇକି ଏଠି ଯାତ୍ରା କରିବୁ। ତୋତେ ମନା କଣ?
ଓ ବୋପା, ମୁଁ ମରିଯିବି।
ମାନେ
ଜଳିଛୁ, ଜଳିଛୁ।
ଏଇଟା ହେଲା ଝିଞ୍ଜିରା ମାଡ଼।
ଛଡା, ହାତରେ ଛାଡ, ଛାଡୁ, ହାତରେ ଖୋଳା ପଡିଯିବ, ଜଳୁଛୁ।
କଣ ହେଲା ତୋର? ଏଟା ଫ୍ଲାଟ ସେଲେ ଚର ସେଲେ ଚର ସେଲେ ଚର।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଏପଟେ ଦେଖନ୍ତୁ, ଛିନଛତ୍ର ରାତି ଅନ୍ଧାର ଘେନ ରାସ୍ତାରେ ଗୋଟିଏ ଶଗଡ଼ ଗାଡ଼ି ଧରି ଦୁକୁଡ଼ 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 ହେଇକି ଯାଉଛୁ। ସେ ପୁଣି କାହା ସହିତ? ଏଇ କନ୍ଦର୍ପ ମୁଇଁ ସହିତ। ଶଳା ୟାକୁ ବସେଇଲେ ଗାଡ଼ି ଖାଲରେ ନ ପଇଲେ ବି ପଡ଼ିବ। ପ୍ଲେନ୍ ରାସ୍ତାରେ ଗାତ କନ୍ଦର୍ପ ମୁଇଁ ପାଇଁ କେବଳ। ଟାଇମ୍ ଆସି ହେଇଗଲା ରାତି 11:45। ବର୍ତ୍ତମାନ ଆମେ ସବୁ କାମ ସାରି ବର୍ତ୍ତମାନ ଚାଲିଲୁ ଆମ ଘରକୁ।
ଗନ୍ତବ୍ୟସ୍ଥଳ।
ଗନ୍ତବ୍ୟସ୍ଥଳ କୋଉଟା କୁହାଯାଏ? You don't know what is ଗନ୍ତବ୍ୟସ୍ଥଳ? ହଁ, ଇଂଲିଶରେ କହ, ଇଂଲିଶରେ। ତ କିଏ ରେ ଗାଡ଼ି? ତ ଆମେ ବର୍ତ୍ତମାନ ଚାଲିଲୁ ଆମ ଘରକୁ। ଆଉ ଆଜି ଘରକୁ ଗଲେ ପୁରା ଛିନଛତ୍ର କରିଦେବା ମୋ ମମି ସହିତ ଚିଡ଼େଇ ଚିଡ଼େଇ। ଆଉ ମମି ସହିତ ଇନାନି, ଖାଲି ମମି ନୁହଁ, ମମି ସହିତ ବି ଇନାନି।
ଗଲାବେଳକୁ ନାନୀ ଶୋଇପଡ଼ିଥିବ।
ନା, ସେ ଶୋଇନଥିବ। ଶୋଇଲେ ତାକୁ ମାରିଦେବି।
କଣ ପଡୁଛି?
କଣ ପଡୁଛି?
କଣ ପଡୁଛି?
ଏ କଏନ ଗୁଡ଼ା ଗଳି ପଇଲା ମୋର। ତାହେଲେ କୋଉଠି ପଇଲା?
ମୁଁ ଜାଣିନି।
ଏଇଠି ତ ଗୋଟେ, ଆଉ ଗୋଟେ।
ଦି ଚାରିଟା ଖଣ୍ଡେ ପଡିଛି।
ଦିଟା ଗଳିଛି ବା, ଆଉ ଗୋଟେ 5 ଟଙ୍କିଆ କାଇଁ? ଭାଇ, କୁଆଡ଼େ ପଶିଗଲା ସେ 5 ଟଙ୍କିଆଟା? ତ ବର୍ତ୍ତମାନ ଚାଲନ୍ତୁ ଯିବା ଘରକୁ ଆଗ, ଚାଲ।
ନାଇଁ।
ମା କହିଲା ଭଳିଆ ଟେକି ଦିଅ। କଣ ହେଇଛି ଆଜି ତୋର? କୋଉ ତରକାରୀ ଦେଇଥିଲୁ ରେ ମା? ଏ ର ହଉ କେନା। ଆଜି କୋଉ ତରକାରୀ ଦେଇଥିଲ?
କଣ ବା ଲାଉ ଛିନଛିନା କରିଥିଲା।
କଣଟା ହେଇଥିଲା?
ଲାଉ ଛିନଛିନା।
ତୁ ଝିଞ୍ଝିର ଲାଉ ଛିନଛିନା ଖାଇଥିଲୁ? ଆଁ? ତୁ ଜାଣିଛୁ ମୁଁ ଲାଉ ତରକାରୀ ଖାଏନି?
କାହିଁକି ତୁ ଖାଉନୁ?
ତମେ ଖାଇଲା ବେଳକୁ ମୁଁ ମନା କରେ।
ତୁ କାହିଁ ଖାଉନୁ?
ତୁ ଭଲସେ ଜାଣିଛୁ ମୁଁ ଲାଉ ଖାଏନି। ଇରିଟେଟ୍ କରନା।
ଯାହାକୁ ନ ଭଲ ଲାଗେ ସେ ଖାଇବନି।
ତୁ ଏଠି ଅଛୁ ଖାଇବାକୁ କେତେ ଦିନ? ଆଁ, ନା ନାଇଁ, ତୁ ଜାଣିଛୁ ମୁଁ ଲାଉ ତରକାରୀ ଖାଏନି।
ଆରେ ବାପା, ଥିଲେ ତ ଆଉ କଣ କରିଥାନ୍ତି?
ସୋୟାବିନ୍।
ସୋୟାବିନ୍ ନାହିଁ। ମୁଁ ଟିକେ ଭିଡିଓ।
ହ୍ୟାଲୋ।
ହାଁ?
ହ୍ୟାଲୋ, କଣ ହେଲା? ଘରଟାକୁ ଖାଇଗଲୁ ତୁ?
ହଁ, ମୁଁ ଫୋନ କରିଥିଲି।
ତୁ ଫୋନ କରିଥିଲୁ?
ମୋ ଝିଅ ଶୋଇ ପଡ଼ିଥିଲା ବୋଧେ।
ଆଚ୍ଛା, ନିଦ ଭାଙ୍ଗିଲେ ସେ ତତେ କଲ୍ କରିବ।
ହଁ।
ତ ଗୋଟେ ରାତିରେ କଲ୍ ବ୍ୟାକ୍ ଚାଲିଛି ଆଉ।
ଚାଲିଛି। କଣ ଅସୁବିଧା ହେଲା?
ତାପରେ ସେ ଫୋନ କଲା। ତୋର
ମା ଝିଅ ହଁ କହ।
ଖାଇଗଲ।
ଜନ୍ମ କରିଛି।
ଏଇ କହିଥିଲା ଲାଉ ତରକାରୀ ଦେବାକୁ।
ସିଏ ଗଣ୍ଠି।
ସେ ଭାଇନାକୁ ଗଣ୍ଠି ଦେଖେ ଭାଇ।
ସବୁ ଦେଖାଯାଉଛି ଲୋ।
ସେ ଗଣ୍ଠିଟା ବି ଏମିତି ଧରୁଛନ୍ତି ଯେମିତି ଗାଈକି ଟାଣିକି ନଉଛନ୍ତି।
କାହାର?
ମୁଁ ଦେଖିନଥିଲି।
ମୁଁ ଦେଖିନି। କାହାର? ନାନୀ ଏବେ ପଡ଼ିଲା ପରେ ମୁଁ ଦେଖିଲି।
ହେଲା।
ଜୁମ୍ କରିକି। ଆରେ କାହାର?
ବୋଉ କଥା ହେଇପାରିବନି, ମୋ ବୋଉ ଅଲଗା କାମରେ ବ୍ୟସ୍ତ ଅଛି। ତୁ ପୁରା କଥା ହେଇ ମୋ ଘରେ ରୋଷେଇ କରେଇ ଦଉନୁ।
ଆଁ?
ମୋ ବୋଉ ଦିନ ରାତି 24 ଘଣ୍ଟା ଗପୁଛି।
ଶୁଣ ବେ, ମୁଁ ଦିନ ଯାକ ମୁଁ ତ ସମ୍ବଲପୁର ଯାଇକି ମରି ମରିକି ଆଇଲି ରାତି 8ଟା ବେଳକୁ ତୋ ବୋଉ ସାଙ୍ଗରେ।
ଆଉ ପାଟିଟା ଫିଟୁନି।
ମରି ମରିକି ଆଇଲା ମାନେ ବଞ୍ଚିଲା। ଏ ବାପ, ଡାଡି ଯୋଉ ହାର୍ଟ ଡାଇଲଗ ମାରି ଦେଇଛନ୍ତି। ମୋ ସ୍ତ୍ରୀ ପାଇଁ ମୁଁ ପଇସା ଦେଇ ମୋ ସ୍ତ୍ରୀ ଟ୍ରିଟମେଣ୍ଟ ହବ। ହରି ଭଲ, ମୁଁ କହିଲି ଏ ଭଗବାନ।
ପଳେଇ ଗଲି କହିଛି ନା।
ହେଲା ଆଉ ଲାଉ ମୁଁ ଖାଏନି, ତୁ କଣ ପାଇଁ ଲାଉ ଦେଇଥିଲୁ କହ?
ଆରେ ବବୁ, ଲାଉ ତାହେଲେ ତୁ ଖାଉନୁ?
ବବୁ ନାଇଁ। କଣ?
ଏ ଯୋଉ ଛଣା ହେଇକି ତରକାରୀ ହୁଏ।
ଏଇଟା କଣ ଛାଣିଥିଲୁ?
ଏଇଟା ଛଣା ହେଇନଥିଲା, ତେଲ ନାହିଁ।
ଶଳା ଅମୃତଭଣ୍ଡା ସିଝା।
ବବୁ, ତେଲ ନାହିଁ।
ମତେ ଲାଗିଲା ମୁଁ ଅମୃତ।
ଏଇଟା ହଉଛି କଣ କହିଲୁ?
ତୁ ଏଠି ଗୁରୁଦିନ ନିଜେ ସବୁ ଖାଇବୁ, ଏଠି ଯାତ୍ରା କରିବୁ, ବୁଝିଲୁ?
ଲାଉ ଛିଞ୍ଚିନା କହିଲା। ଏ କଣ କହିଲା? ଲାଉ ଛିଞ୍ଚିନା କହିଲା। ସେ କହିଲା।
ଲାଉ ଛିନଛିନା କରୁଛି।
ଇଏ।
ତା କହିଦଉନୁ, ରହ ଟିକେ।
ଫୋନ କରିବୁ ସେ ନାଇଁ ରାତି 12ଟାରେ ନାହିଁ।
ରାତି 12ଟା କଣ?
ମମି, ଇଏ ତ ଏଠି ରାମଲୀଳା କଲାଣି, ଇଏ ତ ଏଠି ରାମଲୀଳା କଲାଣି।
ଏବେ କଣ ଖାଇବାକୁ?
ଏବେ କିଛି ସେଇ ଲାଉ ଛିନଛିନା।
ଲାଉ।
ବାଇଗଣ ଭାଜି।
ଏ ଲାଉ ଚିଙ୍ଗୁଡ଼ି ଆଉ ସକାଳେ ଏ ଭିତରେ ଫରକ କଣ ରହିଲା? ସକାଳେ ସିଝା, ଏବେ ସେଇ ସିଝା।
ବାବୁ, ଇଆଡ଼େ ଗୋଟେ ଲିଷ୍ଟଟା ପଠେଇଥିଲି, କଣଟା ଆଣିଛୁ?
କାହିଁ ଫୋନ ଘରେ ନାଇଁ, ଫୋନ ଚଲେଇଛ ସବୁ, ଫୋନ ସବୁ ହ୍ୟାଣ୍ଡ ଓଭର ସବୁ ଫୋନ ହ୍ୟାଣ୍ଡ ଓଭର ହେଲା, ହ୍ୟାଣ୍ଡ ଓଭର ସବୁ।
ସଜୁଳିଆ।
ତୋ ବୋଉ ଇନ୍ଦୁପୁରରେ, ତୋ ଝିଅ ଝାରସୁଗୁଡ଼ାରେ, ତୁ ହଉଛୁ ଭୁବନେଶ୍ୱରରେ। ତିନି ଜଣ ଗୋଟେ ଗ୍ରୁପ ହେଇଯାଇଛ। ହରିବୋଲ କରୁଛ।
ଗୁରୁ ହେଇଛୁ।
ହେଲା।
ତମେ ଆଉ
ଦେ ଫୋନଟା।
ମାନେ ଅପଡେଟ ତୋ ପାଖରେ ନଥିବ, ଲିକୁନୁ କେତେବେଳେ ହେଲା କେତେବେଳେ ଗଲା ମେସେଜ ଆସିଯାଇଥିବ, କଲରେ ମମି ଜାଣି ଯାଇଥିବ। ହଁ, ବସ୍।
ଲେଖୁନା।
କୁହ କୁହ କଣ?
ଏଥର ବାଜିଲା ଭଉଣୀ ଫୋନ।
ମନ କଲି ଫୋନ ଉଠେଇବୁନୁ। କାଟ କାଟ ମୋ ଆଗରେ କାଟ ଇନା।
ଉଠେ କହିଦବା।
ଇନା କାଟ କାଟ, ୟେସ୍, ସାବାସ।
କହିଦଉ ସେ।
କହିବନି ତ ଡରିକି।
ବଡ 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 ବଡ।
ଚିଡଚିଡ ହେଲା ଲାଉ କୋପ୍ତା।
ନାଇଁ।
ଆଉ ଛିନଛିନା, ଆଚ୍ଛା, କାନ ଝିନଝିନା ହବ ଏଇନା।
ଲାଉ ଛିନଛିନା। ଗାନ ଝିମଝିମା କରିସାରିଲାଣୁ।
ଲାଉ ଛିନଛିନା କାନ।
ବଜେଇବି ଏଇନା ପୁଣି।
ତୁ ହଉଛୁ ଗିର୍ଦି ନେଇଛୁ ସବୁ ଉପରେ ଟୋଟା। ଏ 78 ଟଙ୍କା କିଲୋ, 78 ଟଙ୍କା ପଠା, ପଠେଇବୁ ନା ନାଇଁ? ପଠା, ଆଗ ପଠା।
ହଁ, 78 କଣ?
କାଲିରୁ କଣ କଣ, କାଲିଠୁ ଏପର୍ଯ୍ୟନ୍ତ ବାକି ଆସିକି ଜିନିଷ ଦିଅ।
ଜିନିଷ ନିଆଯାଇଛି।
ଏ କାଲି ଜିନିଷ ଉଠେଇ ନେଇଯିବୁ
କୋଉ ଜିନିଷ?
1000 ଟଙ୍କା ଦେଇଦେ।
ବିକିଦବା ଆଉ କିଛି ନାହିଁ ନ। କାଲି ନେଇଯିବ, ଆମର ତ ନାହିଁ, ଏକ୍ସେଲ ଫେକ୍ସେଲ ତା ଦେହରେ ଥିଲା, ବିକିଦବା କାଲି ନେଇଯାଉଛୁ ଆମେ।
କୋଉ ଜିନିଷ?
ଲାଉ ଝିନଝିନା, ଲାଉ ଛିନଛିନା, ଇନା ଝିନଝିନା।
ମମି ମାରିଦେବି ଯେ ତାକୁ।
ଇନାର।
ଇଏ ପୁଣି ପାଠ କଣ?
ପାଠ ନା, ସାର୍ଟିଫିକେଟ ଗୁଡ଼ା ପଢାଉଛି।
ଓହୋ, ସାର୍ଟିଫିକେଟ ସବୁ କରାହଉଛି, ଏପର୍ଯ୍ୟନ୍ତ ସରିନି କିନ୍ତୁ ଆନୁଆଲ ଫଙ୍କସନ ପଳେଇଲାଣି।
ଗୋଟେ ପେଜରେ 10 20
ମୋ ନାନୀର ଆଜି ଥିଲା ଦ୍ୱିତୀୟ ବାର୍ଷିକ କଳିଙ୍ଗ ରକ୍ଷକ ଫାଉଣ୍ଡେସନର, ସବୁ ଛିନଛତ୍ର ହେଇଯାଇଥିଲା, କିନ୍ତୁ ବର୍ଷା ପୁରା ଛିନ ଛିନ କରିଦେଲା, ପୁରା ରିନଝିନ। ଯୋଉ ଜାଗାକୁ ଯାଇଥାନ୍ତେ ସେଠୁ ଫୋନ ଆସିଲା, ଆସନ୍ତୁନି, କାରଣ ଆମ ଗଳି ଭିତରେ ଜଙ୍ଘେ ଜଙ୍ଘେ ପଙ୍କ।
ମୁଁ ଆଜି ଯାଇଛି, ମୋର ଅଧା ଗୋଡ ପୁରା ଫୁଲ ପାଣି, ପୁରା ଓଦା।
9ଟା ଯାଏ ତୋର ବାଥରୁମ ସରୁନି।
ହଁ।
ସେ ବାଥରୁମ କଣ କରୁଛି କହ ଟିକେ।
ଶୋଉଛି।
ଶୋଇପଡୁଛି ଭାଇ।
ସେ ଏଠି ତମେ ତାକୁ ଗୋଟେ
ଆରେ ମମି, ମୁଁ ଗାଧେଇବି କି ନାଇଁ?
କାଲିଠୁ ସେପଟ ବାଥରୁମ ଯିବୁ, ଏପଟ ବାଥରୁମରେ ପ୍ୟାନ୍ ଦେଇଛ, ବସି ପଡିକି ସେ ଶୋଇପଡିଲା।
ଭଗବାନ।
ଇଏ ଜାଣି-
ସିଆଡ଼େ ଯିବୁ।
ମମି ରହିଯାଉ।
କୋଉ ପଟକୁ ଯିବ?
ଭାଇ।
ନାନୀ, କାଲିଠୁ କୋଉ ପଟକୁ ଯିବ ପଚାର।
ଏ ଭଗବାନ, ମୁଁ ଉଠିକି ଏତେ ସମୟ ଠିଆ ଅଛି, ତଥାପି ମୁଁ ଶୋଇପଡୁଛି ନା।
ଅଭଦ୍ର କଥା କଣ କରୁଛୁ? ତତେ କହିଛି, ପଚାରିଥିଲା, ପଚାରୁଥିଲ, ପଚାରୁଥିଲ, ପଚରା ହେଇଥିଲା ତତେ, ପଚରା ହେଇଥିଲା। ଥୋଡେ ଲିପଷ୍ଟିକ ଲଗେଇକି ଏଠି ଯାତ୍ରା ଲଗେଇକି ଏଠି ଯାତ୍ରା ଲଗେଇକି ଏଠି ଯାତ୍ରା କରୁଛୁ। ତତେ ମନା କରିଦେ ଲିପଷ୍ଟିକ ଲଗେଇବୁ।
ରାମ୍ପି।
ଦେଖ, କୋଉ ମୁହଁରେ ସେ ଲିପଷ୍ଟିକ ଲଗେଇଛି?
କଣ ଅସୁବିଧା?
ତ ପଳେଇଛି ଗୋଟେ ଲିପଷ୍ଟିକ ଲଗେଇ ଦୋକାନକୁ। ହଁ, ଟୋଟାଲ 8 ଟଙ୍କା କାମ ନାହିଁ।
ଆଜୁ ଏଣେ ହେଲାଣୁ, କାଲି ସକାଳୁ ବୋହୂ ମାନେ ଆଇଲେ ତୁ କଣ କହିବୁ?
କାହାକୁ ଲିପଷ୍ଟିକ?
ବୋହୂ ମୋର।
ଘର ଲିପଷ୍ଟିକ ଲେସ୍।
ବୋହୂ ଘର ଛାଡିକି ପଳେଇବ।
କାହିଁ ଲିପଷ୍ଟିକ ତୁ ଲଗଉଛୁ? ପାନ ଖଣ୍ଡେ ଖାଇଦେଲେ ନାଲି।
କାଇଁ, ମୁଁ ପାନ ଖଣ୍ଡେ ଖାଇଦେବି, ସିଏ କଣ ଖାଇବ?
ସମସ୍ତେ ଖାଇବେ ଖଣ୍ଡେ ଖଣ୍ଡେ ପାନ।
କାହିଁକି?
ଯାହାର ନାଲି ଦରକାର ଉଠ।
ନାଇଁ, ସେମାନେ ଆଜିକାଲି ପିଲା ଆଉ ପାନ ଖାଇବେ?
ଦେଖ ନାନୀ, ଦେଖ ତୋ ଲିପଷ୍ଟିକ।
ଦେ ମମି।
ହେଲା, ଚାଲେ ଆମର ଟିକେ କଣ ଗୋଟେ କରିଦେବା, ଖାଇଦେବା ଆଇଲୁ।
ନାହିଁ, କିଛି ନାହିଁ ଆଉ।
ଛିନ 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 କରିଦେବି ନାନୀ, ମୁଁ ଭଲରେ କହୁଛି, ଲାଉ ଖାଇବିନି।
ମତେ ମମି କହ, ମମି ଯାହା କରିବ ତ ମମି କହ। ମୁଁ ମୋର ସକାଳୁ ରୋଷେଇ ସାରି ଦେଇଛି, ମମି କହ ଏବେ।
ଆଉ ରାତିରେ କି କରିବ?
ମମି କରିବ।
ମାନେ ମୋ ବୋଉର ଚଳୁନାହିଁ, ମୋ ମମି ତୁ ଏଠି କଣ କରିବୁ? ତୁ ଏଠି କଣ କରିବୁ? ଏଠି କଣ କରିବୁ?
ଟିକେ ବିକ।
ମତେ ଖାଇଦେବି ଭଲ ଲାଉ ତରକାରୀ ମୋର ବାଇଗଣ ତରକାରୀ ତତେ ମୋ ବୋଉ କାଇଁ, ମୋ ବୋଉଟା କଣ କି ଆଉ ରୋଷେଇ ବାସ କରୁନାହିଁ, ତାକୁ ରୋଗ ଟିକିଏ ହେଇଛି ନା ନାଇଁ, ସେ ଏମିତି ଶୋ କରୁଛି ଏମିତି।
ହଁ। ସେଇଆ ତୁ କଣ ଜାଣିବୁ, ଶୋ କରୁଛି। ଶୋ ସବୁ କରନ୍ତି ନା।
ସେ ଏମିତି ଶୋ କରୁଛି ଯେମିତି ଅଢେଇ
ଆଜିକାଲି ପିଲା ତ ତମେ ତମର କୋଉ ହିସାବ ପତ୍ର ଅଛି? କଣଟା ଜାଣୁଛ ତମେ?
ହେଲା, କଣ ଜାଣିବି ଆଉ, ମୁଁ ବା ଜାଣିଛି ତୋର କିଛି ହେଇନି।
ତମର ହେଲା ବେଳେ ଆମେ କେମିତି ହଉଥିଲୁ ସେଟା ଚିନ୍ତା କରିଛୁ?
ଆମ ପାଖରେ ତ ନେଇ ଟୋଟାଲ ସିଟି ସ୍କାନ, ଏମଆରଆଇ ସବୁ ସରିଲାଣି, କିଛି ନାହିଁ, ରୋଗଲେସ୍।
ଆରେ ଚିନ୍ତା କରିଛୁ କି? ମୋ ପୁଅ ଟିକେ କାନ୍ଦିଦେଲେ ମୁଁ ମାନେ କାନ୍ଦି କାନ୍ଦିକି ମାନେ ଗଡିଯାଏ।
ହଁ ତ ସେ
ରାତି ସାରା ଗୋଡରେ ପକେଇ ବସିଥିବି ଆଉ ମୋ ପୁଅ
ତୁ କାନ୍ଦିଲେ ମୁଁ କାନ୍ଦୁନି, କାହିଁ ଜାଣିଛୁ? ତୁ ଭ୍ୟାଲୁଲେସ୍ କାନ୍ଦ। ଡିସି ଟିଭି ସରିଯିବ, ତୁ କାନ୍ଦିବୁ, ମୋବାଇଲ ରିଚାର୍ଜ ସରିଯିବ, କାନ୍ଦିବ।
ହଉ ଲୋ।
ସେଥିପାଇଁ କଣ ମୁଁ କାନ୍ଦିବି?
ଏଇ ଯୋଉ ଶୁଣୁ, ଦୁନିଆରେ କହିଛନ୍ତି।
ମୁଁ ଖାଇବାକୁ ଦେଇଦେଲୁ, ଖାଇବାକୁ।
ହେଲା, ସେତେବେଳେ ମୁଁ କହିବି, ଆରେ ତମେ କଣ ଏଇ ଖାଇଥିଲା ତୁ।
ଓ ବୋପା, ମୁଁ ମରିଯିବି।
ମାନେ
ଜଳିଛୁ ମତେ, ଜଳିଛୁ ମତେ, ଚିହ୍ନିଛୁ ମତେ।
ଏଇଟା ହେଲା ଝିଞ୍ଜିରା ମାଡ଼।
କଣ ମାଡ଼?
ଝିଞ୍ଜିରା ମାଡ଼।
ହାତ କାଇଁ ହଲଉଥିଲି?
ତ ନାନୀ ଏତିକି ଯଦି ଡେଡିକେଟେଡଲି ଠିକ କରିକି ହିସାବ କରିଥାନ୍ତା, ଆଜି ସେ ଗୋଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇକି କାହାର ଜିଏସଟି ଫାଇଲିଂ କରିଥାନ୍ତା।
ପଢିଥାନ୍ତା।
ଭିଆଇପି ନା
ଏତେ ଆଡେ ବୁଲିବ କଣ ପାଇଁ?
ନେଇକି ଗଲି ଯୋଉ।
କଣ ଖାଇବା ନେଇକି ଗଲୁ ବେ? ତୁ ଖାଇଲୁନୁ?
ନାଇଁ, ମୁଁ ଖାଇନି।
ଗୁପଚୁପ ଯୋଉ ଗିଳି ଦେଇ ଗଲୁ।
ବୋଲ ଭାଇ।
ଗୁପଚୁପ ଗିଳି ଦେଇଛୁ ନା ନାଇଁ? ଖାଇଛୁ ନା ନାଇଁ କହ? ଖାଇଛୁ ନା ନାଇଁ କହ? ମମି, ମୁଁ ଯେମିତି ଧରିଛି, ତୁ ଯେମିତି ଗୋଟେ ଭିଡୁଛୁ, ତାର ଛିଡିକି ପଳେଇବ।
ଜାଣିଛୁ, ପୁଣି ଏଇନେ ଗୋଟେ ଜାବଡା ଖାଇବୁ।
ତୁ ସିଆଡ଼ିକି ଚାଲେ, ସିଆଡ଼ିକି ଅନା। ତୁ କଣ ଜାବଡା ମାରିବୁ?
No, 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 no.
ତୁ ଆଉ ବାଡେଇବୁ? ମୁଁ କଣ ହାତରେ ଧରୁଛି? କଣ ହାତରେ?
ଛଡା ହାତରେ ଛାଡ। ଛାଡୁ, ହାତରେ କଳା ପଡିଯିବ। ଜଳୁଛୁ।
କଣ ହେଲା ତୋର? ଏଡେ ଜୋର କାଟୁଛି?
ଶୁଆଇଦେବି, ଜାଣିଛୁ?
ଏ ଭାଇ, ଜମା କାଟୁନି। ଏଇଟା ମିଛେଇଟା ମମି।
ହାତରେ କାଟୁଛି, କଣ ହେଲା ଦେଖିଲୁ?
କଣ ହେଲା? ଏଟା ରବ ଫ୍ୟାଟ ସେଲୁରା।
ପୁଣି ଆଣିଲୁ, ମାରିଦେବି ଗୋଇଠା ଏଇନେ।
ଖାଇବା ଆମେ ଖାଇଦେଇକି ଶୋଇବୁ।
ଖାଇବେ ନା, ରସଗୋଲା ଖାଇବନି।
ଖାଇବାକୁ ଦବୁନୁ?
ନା।
ରସଗୋଲା ଅଛି, ଖାଇଦେବି ତ। ଯା, ଖାଇବାକୁ ଟିକେ ବାଢ଼ିଦେ। ଯା, ବାଢ଼ିଦେଲୁ, ବାଢ଼ିଦେଲୁ, ମୋ ବୋଉଟାଲୁ ବାଢ଼ିଦେଲୁ, ଖାଇବାକୁ ଟିକେ ଖାଇଦବା।
ନକ ଛେଚି ଦେବି।
ଆଉ ମାନେ ମୁଁ କଣ ଅଦା ଛେଚୁନୁ ହେବ ଦସ୍ତା ଆମର ହେଲେ।
ଅଦା ଛେଚି ଦେବି।
ତୋ ମାମା
କଣ ହେଲା? କିଛି
ନା, କିଛି ନାହିଁ। ଏ ଫ୍ୟାଟ ସେଲେ ଚ ସେଲେ ଚ ସେଲେ ଚ। ଆଲୋ ବୋଉ।
ଛଡେଇଦେବି।
ଆଲୋ, ତୁ ତ ସୁମ।
ଭାଇ।
ଇଏ ସୁମ ଯୋଦ୍ଧା ହବା କଥା, ଇଏ ଏବେ ବାଉଳାରେ ଆମ ଘରକୁ ପଳେଇ ଆଇଛି ସତଳା ସୁମୋ।
ସବୁ ସତଳାକୁ ଜଣା ଅଛି।
ଏ ଭାଇ, ତୁ ଏଇ ରକମର ମାଡ଼ ମାରିଲାଣୁ।
Self defence.
ସବୁ ଜଣା ଅଛି ମତେ।
ତୁ ଶିଖେଇ ଦେଇଛୁ କିଲାଣି ମମି କି?
ନା ନା।
ମମି କି ସିଏ କଣ ଶିଖେଇବ? ମମି ଏଟା ପୁରୁଣା ଖେଳାଳି, ତୁ କଣ ମମି କି ଶିଖେଇବୁ କିରେ?
ମାର ତାଳି।
ହାଁ?
ପୁରୁଣା ଖେଳାଳି ମାର ତାଳି।
ତାଳି ମାର।
ପୁରୁଣା ଖେଳାଳି ମାର ତାଳି।
ମମି ପୁରୁଣା ଖେଳାଳି ପୁଅ।
ଆଉ ନୂଆ ଖେଳାଳି ଭାତ ବାଢ଼।
ଚିହ୍ନିନୁ।
ଭାତ ବାଡ଼ ଖାଇଦବା।
ଚିହ୍ନିନୁ।
ଆ ଭଲ।
ମନକୁ ସବୁ ଏଡେ ଖାଇବ। ମମି, ସେଇଠିକି ଧୋଇଲୁ।
ଆଣିବୁ।
ଏ ହାର୍ଡ ହେଇଗଲା, ପାଣି ମିଶା, ପାଣି ମିଶା।
ତ ବୋଉ ତ ହାଣିଦବ, ଖାଲି ଦେଖିବ ନା ଫୋନ କରିବି ଆଣି ସାରିଲେଣି ବୋଧେ।
ନା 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 ବା, ଘରକୁ ଆସିନାହାନ୍ତି।
ଚଲ।
ନନା ଫୋନ କରିଥିଲା?
ମୁଁ ଫୋନ ତତେ କାଇଁ କହିବ?
ଦେଖୁନୁ, ନନା ତ ଘରକୁ ଆସିନଥିଲେ। ନା ନା, ମୁଁ ପିଇବିନି।
ତତେ ପିଇ ଆସୁନି?
ଥାଉ।
ମତେ ଦେ।
ଆଙ୍କର।
ନାଇଁ।
ଢାଳି ଦେବେ ଲୋ, ଢାଳି।
ମୁଁ ପିଇବି ଯଦି ଜଲଜିରା ପକେଇବି, ବସିବି ଟିକେ ମଜେଇ ମଜେଇକି ତାକୁ ପିଇବି।
ଇନ୍ଦିପୁର ପଳେଇଥିବ ରେଳ, ତୁ ପିଇଲା ବେଳକୁ ରେଳ ଦେଖି ହାତ କଣ ହେଲା, କିଛି ରୋଲ।
ଘୁଷୁରି ମଙ୍ଗଳପୁରରେ ପାଇଥିବ।
ପୁଅ ମେଳନ ଦେଖିବା ଯିଏନି।
ଚାଲୁନ, ଆଜି ଯିବା ଯାତ୍ରା ଦେଖି ଆସିବା। ବର୍ତ୍ତମାନ ଆମେ ଆଜି ବାହାରିବୁ ଇନ୍ଦିପୁର, ଚାଲ ଆସ। ବର୍ତ୍ତମାନ ମମି ଏଠି ରୁଟି ତରକାରୀ ଖାଉଛି, କିନ୍ତୁ ମୋ ମମିର ହାତଟି ସମ୍ପୂର୍ଣ୍ଣ। ଆଲୋ ମମି, ଏମିତି କେମିତି ହେଲା? ହେଲୋ ହେ ମମି, ମୁଁ ଏ ଧରୁ ଧରୁ ତୋ ପୁଅ ତୋ ହାତଟା ଏମିତି ହେଇଗଲା। ହାଁ, ଆଲୋ ତୁ ଯେତେବେଳେ ପଡ଼ିଥିବୁ, ଯଦି ତୋର ଗୋଡ଼ ହାତ କ'ଣ ହେଇଯିବ, ମୁଁ ତୋର ଟେକୁ ଟେକୁ ନଉନୁ ହେ ବୋଉ ଦି ପଟ ତୋ ଟେକୁ ଟେକୁ ନେଇନି ତ ତୋର ପୁରା ଦାଗ ହେଇକି ସିରିସିରି ହେଇଯିବ।
ଦେଖିବୁ ତୁ ଏମିତି ବାଡେଇଲା ଭଳିଆ ନା ରେ?
ଏ ମମି, ମୁଁ ବାଡ଼ିଛି ମମି, ଏଡ଼େ ଏଡ଼େ ତୁ।
ତୁ ତ ଏଡେ ଜୋରେ ଚିପିଦେଲୁ ହାତରେ ତ ମୋର କଣ ବାହାରିଥିଲା।
ଚିପେ, ମୁଁ ତ ଗେଲରେ ଧରି ପକେଇଲି ବୋଉଟା ବୋଲି ଆଉ।
ହଁ, ଏଇ ଗେଲ ଆଉ।
ସେ କଳା ପଡ଼ିଗଲା ନା? ହଁ, ପୁରା।
ଫୁଲରେ ମୋ ଦିହ ତିଆରି।
ଫୁଲ।
ଆଉ।
ହାୟ ହାୟ।
ଜାଣିନୁ, ମୁଁ ପିଲାବେଳେ ଟିକେ ଟିପ କେହି ଦେଇନଥିଲେ ମୋଠି।
ଟଗର ନା ଗେଣ୍ଡୁ?
ମଲ୍ଲି।
ଓ, କଣ କଲୁ ତୁ? ଓହୋ।
ମଲ୍ଲି।
ଆଚ୍ଛା, ଆଉ ମଲ୍ଲି ତ ଝାଉଁଳି ଯିବ।
ନା।
ବର୍ତ୍ତମାନ ମମି ଏଠି ବସିକି ରାତିରେ ଖାଇଲାଣି ରୁଟି ଆଉ ଛୁଁ ଛିନ୍, କ'ଣ ସେଇଟା?
ଲାଉ ଛିନ୍ ଛିନ୍।
ଲାଉ ଛିନ୍ ଛିନ୍ ଝିଅ ତ କରିଦେଇଛି ଆଉ।
ତ ତାର ବନେଇছে ସେ ଗୋଟେ ଗୋଟେ ବେପାର କରି।
ସିଏ ସିଏ କରିଦବ, ଯୋଉଟା ନହେଲା ଓଲଟା ନା ତାର ଦେଇଦବ।
ମୁଁ ତାକୁ ଅନଉଛି। ହଁ।
ହେଲା, ବର୍ତ୍ତମାନ ମମି ଚାଲିଲା ଖାଇବାକୁ ଆଉ ଖାଇଦେଇକି ମମି ମୋର କିଣା ରୁଟି ସହିତ ଲାଉ ସିନ୍ ସିନ୍ ଖାଉଛି ମୋ ମମି ଆଉ।
ହାତ ଦିଟା ତ ଗଲା ଆଉ।
ହାତ ଦିଟା ତୋତେ ଟିକେ ଖରାପ ଲାଗୁନି ମମି? ଆଲୋ, ଏଇଟା ହାତ ନୁହଁ, ଏ ହାତକୁ ତୁ କେତେ ଘଷି ଘଷି ତେଲ ମାରିଥିଲୁ, ଆଜି ଦେଖ ପ୍ରମାଣ କି ତୋ ପୁଅର ହାତ ଷ୍ଟ୍ରଙ୍ଗ ଅଛି ଲୋ ବୋଉ।
ହାତ ଦିଟା ଗଲା। ସେଇଆ।
ଆଲୋ ଏ ବୋଉ
ବସା ସୁରାରେ ତୁ।
ଆଲୋ ଏ ବୋଉ ଏ।
ବର ଦେଇଛି ତା ମୁଣ୍ଡରେ ଆଗ ବୋଳିଦେଲୁ।
ତୁ ଖୁସି ହବା କଥା କି ତୁ ଏଇ ହାତକୁ ତେଲ ଘଷି ଘଷି ଏତେ ଷ୍ଟ୍ରଙ୍ଗ କରିଛୁ।
ହଳଦୀ ଆଉ।
ଆଜି ସେ ଜଡାରୁ ମୋ ହାତ କଡାଲ ବୋଉ। ବର୍ତ୍ତମାନ ଆଜିର ଭିଡ଼ିଓ ତ ଏଇଠି ସମାପ୍ତ ହେଲା। ଏମିତି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।